ନମସ୍କାର, ଜୟ ଜଗନ୍ନାଥ। ଆଜି ଜୁଲାଇ ମାସ 30 ତାରିଖ, ଗୁରୁବାର। ମୁଁ ଆଜି ଆପଣମାନଙ୍କ ପାଇଁ କେତେଗୋଟି ଗୁରୁତ୍ୱପୂର୍ଣ୍ଣ ଖବର ଆଣିଛି। ଆଜିର ପ୍ରଥମ ଖବର, 10 ଘଣ୍ଟାର ଚର୍ଚ୍ଚା ଆଲୋଚନା, ବିରୋଧୀଙ୍କ ବିରୋଧ ସତ୍ତ୍ୱେ ପାସ୍ ହେଲା ଆଣ୍ଟି ପେପର ଲିକ୍ ବିଲ୍। ସଂସଦର ମୌସୁମୀ ଅଧିବେଶନରେ ଲୋକସଭାରେ ଧ୍ୱନିମତରେ ପାରିତ ହୋଇଛି ଏହି ବିଲ୍। ତେବେ ଆଣ୍ଟି ପେପର ଲିକ୍ ବିଲ୍ ଉପରେ ଚର୍ଚ୍ଚା ବେଳେ ସଂସଦରେ ଶାସକ ଓ ବିରୋଧୀ ମୁହାଁମୁହିଁ ହୋଇଥିଲେ। ଲୋକସଭାରେ ବିରୋଧୀ ଦଳର ନେତା ରାହୁଲ ଗାନ୍ଧୀଙ୍କ ଭାଷଣକୁ ନେଇ ହଙ୍ଗାମା ସୃଷ୍ଟି ହୋଇଥିଲା। ବିରୋଧ ଭିତରେ ଆଣ୍ଟି ପେପର ଲିକ୍ ବିଲ୍ ଧ୍ୱନିମତରେ ପାରିତ ହୋଇଛି। ବିଲ୍ ପାରିତ ନେଇ ଲୋକସଭା ବାଚସ୍ପତି ଓମ୍ ବିର୍ଲା ଘୋଷଣା କରିବା ସହ ଗୃହକୁ ମୁଲତବୀ ରଖିଛନ୍ତି। ଲୋକସଭାରେ ବିଲ୍ ଆଗତ ବେଳେ କେନ୍ଦ୍ରମନ୍ତ୍ରୀ ଜିତେନ୍ଦ୍ର ସିଂ କହିଛନ୍ତି, ଯେତେବେଳେ ଗୁରୁତ୍ୱପୂର୍ଣ୍ଣ ବିଲ୍ ଉପରେ ଚର୍ଚ୍ଚା ହେଉଛି, ସେତେବେଳେ ପରାମର୍ଶ ଦେବା ପରିବର୍ତ୍ତେ ରାଜନୀତି କରାଯାଉଛି। ବିରୋଧୀ ଦଳ ନେତା ଯେଭଳି ଭାଷା ସଂସଦରେ ପ୍ରୟୋଗ କରିଛନ୍ତି, ତାହା ଆଶ୍ଚର୍ଯ୍ୟ କରିଛି। ଏହି ବିଲ୍ରେ ଦୋଷୀଙ୍କ ବିରୋଧରେ 10 ବର୍ଷ ପର୍ଯ୍ୟନ୍ତ କାରାଦଣ୍ଡ, 10 କୋଟି ଟଙ୍କା ପର୍ଯ୍ୟନ୍ତ ଜରିମାନା ଆଦାୟ ପ୍ରାବଧାନ ରହିଛି। ପରୀକ୍ଷାରେ ବିଭ୍ରାଟ ହେଲେ ଦୋଷୀଙ୍କଠାରୁ କ୍ଷତିର ଭରଣା କରାଯିବ। ମାମଲାର ତ୍ୱରିତ ବିଚାର ପାଇଁ ପ୍ରତ୍ୟେକ ରାଜ୍ୟ ସରକାର କେନ୍ଦ୍ରଶାସିତ ଅଞ୍ଚଳରେ ସ୍ୱତନ୍ତ୍ର ଫାଷ୍ଟଟ୍ରାକ୍ କୋର୍ଟ ପ୍ରତିଷ୍ଠା କରିବେ। ପ୍ରଶ୍ନପତ୍ର ଲିକ୍ ଓ ଜାଲିଆତି ଅଭିଯୋଗରେ ଥାନାରେ ଅଭିଯୋଗ ହେବା ପରେ 2 ମାସ ମଧ୍ୟରେ ତଦନ୍ତ ପ୍ରକ୍ରିୟା ଶେଷ କରାଯିବ। ଚାର୍ଜସିଟ୍ ଦାଖଲ ହେବାର 3 ମାସ ମଧ୍ୟରେ ବିଚାର କାର୍ଯ୍ୟ ସମାପ୍ତ ହେବା ବାଧ୍ୟତାମୂଳକ ଅଟେ। ପରବର୍ତ୍ତୀ ଖବର, 5 ବର୍ଷ ପରେ ପୁଣି କଡ଼ ଲେଉଟାଇଲା ବହୁଚର୍ଚ୍ଚିତ ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲା। 2021 ମସିହାର ବହୁଚର୍ଚ୍ଚିତ ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ରଙ୍କ ମୃତ୍ୟୁ ମାମଲା ବିଧାନସଭାଠୁ ନେଇ ରାଜରାସ୍ତା ସବୁଠୁ ହୁଲସ୍ଥୁଲ କରିଥିବା 5 ବର୍ଷ ତଳର ଏହି ମାମଲା ଏବେ ପୁଣି ଚର୍ଚ୍ଚାରେ। ଗତକାଲି ମାମଲାର ଅନ୍ୟତମ ଅଭିଯୁକ୍ତ ତଥା ତତ୍କାଳୀନ ଡିଏଫ୍ଓ ସଂଗ୍ରାମ କେଶରୀ ବେହେରା ଆତ୍ମସମର୍ପଣ କରି ଜେଲ ଯିବା ପରେ ସାମ୍ନାକୁ ଆସି ଅନ୍ୟ ଦୁଇ ଅଭିଯୁକ୍ତଙ୍କ ଗିରଫ ଦାବି ରଖିଛନ୍ତି ମୃତ ସୌମ୍ୟରଞ୍ଜନଙ୍କ ବାପା। କହିଛନ୍ତି, ସୌମ୍ୟରଞ୍ଜନଙ୍କ ପତ୍ନୀ ବିଦ୍ୟାଭାରତୀ ପଣ୍ଡାଙ୍କୁ ତୁରନ୍ତ ଗିରଫ କରାଯାଉ। ଫେରାର ଥିବା ରୋଷେଇଆ ମନ୍ମଥ କୁମ୍ଭଙ୍କୁ ବି ଗିରଫ କରାଯାଉ। ଏଥିସହ ତତ୍କାଳୀନ ଜଙ୍ଗଲ ମନ୍ତ୍ରୀ ବିକ୍ରମ ଆରୁଖଙ୍କ ସମେତ ଘଟଣାରେ ସମ୍ପୃକ୍ତ ସମସ୍ତ ବ୍ୟକ୍ତିଙ୍କୁ ତଦନ୍ତ ପରିସରଭୁକ୍ତ କରିବାକୁ ଦାବି କରିଛନ୍ତି। ଡିଏଫ୍ଓ ସଂଗ୍ରାମ କେଶରୀ ବେହେରାଙ୍କୁ ଚାକିରିରୁ ବରଖାସ୍ତ କରିବାକୁ ବି ଦାବି କରିଛନ୍ତି ସୌମ୍ୟଙ୍କ ବାପା। ପରବର୍ତ୍ତୀ ଖବର, ପିଲା ପଢିବେ ସେୟାର ମାର୍କେଟ ପାଠ। ଉଚ୍ଚଶିକ୍ଷା ଅନୁଷ୍ଠାନରେ ଛାତ୍ରଛାତ୍ରୀଙ୍କୁ ଆର୍ଥିକ କ୍ଷେତ୍ରରେ ଦକ୍ଷ କରିବା ପାଇଁ ଓଡ଼ିଶା ସରକାରଙ୍କର ନୂଆ ପଦକ୍ଷେପ। ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ National Stock Exchange of India Limited ସହ ସ୍ୱାକ୍ଷରିତ ବୁଝାମଣାପତ୍ର ଅନୁଯାୟୀ ରାଜ୍ୟର ବିଭିନ୍ନ ବିଶ୍ୱବିଦ୍ୟାଳୟ ଓ ମହାବିଦ୍ୟାଳୟରେ ଏନ୍ଏସ୍ଇ ଓ ବିଏସ୍ଏଫ୍ଆଇ ସ୍କିଲିଂ ପ୍ରୋଗ୍ରାମ କାର୍ଯ୍ୟକାରୀ କରାଯିବ। ଏନେଇ ଉଚ୍ଚଶିକ୍ଷା ବିଭାଗର ଯୁଗ୍ମ ସଚିବ ରାଜ୍ୟର ସମସ୍ତ ସରକାରୀ ବିଶ୍ୱବିଦ୍ୟାଳୟର ରେଜିଷ୍ଟ୍ରାର ଏବଂ ଚିହ୍ନଟ ମହାବିଦ୍ୟାଳୟର ଅଧ୍ୟକ୍ଷମାନଙ୍କୁ ପତ୍ର ଲେଖି କାର୍ଯ୍ୟକ୍ରମ ରୂପାୟନ ପାଇଁ ଆବଶ୍ୟକ ପଦକ୍ଷେପ ନେବାକୁ କହିଛନ୍ତି। ଏହି କାର୍ଯ୍ୟକ୍ରମ ମେସର୍ସ ଟ୍ୟାଲେଣ୍ଟ ସ୍କିଲ୍ ସର୍ଭିସ ମାଧ୍ୟମରେ ପରିଚାଳିତ ହେବ। ଏହା ଅଧୀନରେ ଛାତ୍ରଛାତ୍ରୀଙ୍କୁ 30 ଘଣ୍ଟିଆ ମ୍ୟୁଚୁଆଲ ଫଣ୍ଡ ସାର୍ଟିଫିକେଟ ପ୍ରୋଗ୍ରାମ ସହ ଏନ୍ଆଇଏସ୍ଏମ୍ ବି ସାର୍ଟିଫିକେଟ ପରୀକ୍ଷା ପାଇଁ ସ୍ୱତନ୍ତ୍ର ପ୍ରସ୍ତୁତ କରାଯିବ। ଏହା ମାଧ୍ୟମରେ ପୁଞ୍ଜି ବଜାର, ମ୍ୟୁଚୁଆଲ ଫଣ୍ଡ ଓ ଆର୍ଥିକ ସେବା କ୍ଷେତ୍ର ସମ୍ପର୍କରେ ଛାତ୍ରଛାତ୍ରୀଙ୍କ ବ୍ୟବହାରିକ ଜ୍ଞାନ ଓ ଦକ୍ଷତା ବୃଦ୍ଧି ପାଇବ। ବିକମ୍, ବିବିଏ, ବିଏମ୍ଏସ୍, ବିଏ, ଏମ୍ବିଏ ଓ ଏମକମ୍ ପରି ପାଠ୍ୟକ୍ରମରେ ଅଧ୍ୟୟନରତ ଛାତ୍ରଛାତ୍ରୀମାନେ ଏହି ସ୍କିଲିଂ କାର୍ଯ୍ୟକ୍ରମର ସୁବିଧା ପାଇପାରିବେ। ପରବର୍ତ୍ତୀ ଖବର, ଜୁଲାଇ ସରୁଛି, ଅଗଷ୍ଟ ଆସୁଛି। ଏହା ସହ ବଦଳିବାକୁ ଯାଉଛି ପାଞ୍ଚଟି ବଡ଼ ପରିବର୍ତ୍ତନ। ପ୍ରତି ଘରର ରୋଷେଇଠାରୁ ଆରମ୍ଭ କରି ଏଲପିଜି ଗ୍ୟାସ ସିଲିଣ୍ଡର ପରିବର୍ତ୍ତନ ହୋଇପାରେ। ଏହା ସହ ତୈଳ ଦରରେ ବି ସଂଶୋଧନ କରିପାରନ୍ତି ଅଏଲ ମାର୍କେଟିଂ କମ୍ପାନୀ। ଏହା ବ୍ୟତୀତ ସ୍ମଲ ଫାଇନାନ୍ସ ବ୍ୟାଙ୍କରେ ବି ପରିବର୍ତ୍ତନ ହୋଇପାରେ। ଅଗଷ୍ଟ ମାସ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ସହିତ ଆରମ୍ଭ ହେବାକୁ ଯାଉଛି ଏବଂ ସମସ୍ତଙ୍କ ନଜର ଏଲପିଜି ସିଲିଣ୍ଡର ମୂଲ୍ୟରେ ପରିବର୍ତ୍ତନ ଉପରେ ରହିଛି। ଜୁଲାଇ 1ରେ ତୈଳ ବିତରଣ କମ୍ପାନୀଗୁଡ଼ିକ ଏଲପିଜି ସିଲିଣ୍ଡରର ମୂଲ୍ୟ ହ୍ରାସ ଘୋଷଣା କରିଥିଲେ। ତୈଳ ବିତରଣ କମ୍ପାନୀଗୁଡ଼ିକ ପ୍ରତି ମାସର ପ୍ରଥମ ତାରିଖରେ ଏଲପିଜି ସିଲିଣ୍ଡରର ମୂଲ୍ୟ ସଂଶୋଧନ କରିବା ସହ ବିମାନ ଇନ୍ଧନର ନୂଆ ଦର ବି ପ୍ରକାଶ କରନ୍ତି। ଅଗଷ୍ଟ 1ରୁ ବି ଏଟିଏଫ୍ ଦରରେ ପରିବର୍ତ୍ତନ ହୋଇପାରେ, ଯାହା ବିମାନ ଯାତ୍ରୀଙ୍କ ପକେଟକୁ ପ୍ରଭାବିତ କରିପାରେ। ଅଗଷ୍ଟ 1ରୁ ବ୍ୟାଙ୍କଗୁଡ଼ିକ ମଧ୍ୟ ନିଜ ସର୍ଭିସ ଉପରେ ଲାଗୁ ହୋଇଥିବା ଶୁଳ୍କରେ ପରିବର୍ତ୍ତନ କରିପାରେ। ଗ୍ରାହକଙ୍କୁ ଦିଆଯାଉଥିବା ଏସ୍ଏମ୍ଏସ୍ ଆଲର୍ଟ ଚାର୍ଜ ବି ବଦଳିପାରେ। ଏଥର ପ୍ରତି ଏସ୍ଏମ୍ଏସ୍ 30 ପଇସା ଅଧିକ ଦେୟ ଦେବାକୁ ପଡ଼ିବ। ଅଗଷ୍ଟ 1ରୁ ଭାରତୀୟ ରେଲୱେର କିଛି ନିୟମରେ ବି ପରିବର୍ତ୍ତନ ହେବାକୁ ଯାଉଛି। ଅଗଷ୍ଟ 1ରୁ ତତ୍କାଳ ଟିକଟ ବୁକିଂର ନିୟମ ବଦଳିବ। ଟୋକନ ଦେବା ସମୟରେ ହିଁ ତତ୍କାଳ ଟିକଟ ବୁକିଂ ସମୟରେ ହିଁ ମିଳିଯିବ। ଫଳରେ ରିଜର୍ଭେସନ କାଉଣ୍ଟରରେ ଭିଡ଼ ବି କମିଯିବ। ଏହା ସହ ଟିକେଟ ବୁକିଂ ବି ସହଜ ହେବ। ଏହା ପୂର୍ବରୁ ଟୋକନ ପାଇବା, ତାପରେ ଟିକେଟ ବୁକିଂ କରିବାକୁ ଲୋକଙ୍କୁ ବାରମ୍ବାର କାଉଣ୍ଟରକୁ ଯିବାକୁ ପଡୁଥିଲା।
ଆର୍ଥିକ କ୍ଷେତ୍ରରେ କିଛି ପରିବର୍ତ୍ତନ ସହ ଜିଏସଟି ସହ ଜଡ଼ିତ କିଛିଟା ନିୟମ ବଦଳିପାରେ, ଯାହା ସିଧା ବ୍ୟବସାୟ, ଦୋକାନ କରିଥିବା ଲୋକଙ୍କ ଉପରେ ପ୍ରଭାବ ପକାଇବ। ରିପୋର୍ଟ ଅନୁଯାୟୀ ଇ ଇନଭଏସ୍, ଇ ୱେବିଲ୍ ସିଷ୍ଟମକୁ ବିକଶିତ କରିବାକୁ ଜିଏସଟିକୁ ଅନିବାର୍ଯ୍ୟ କରାଯିବ। ପରବର୍ତ୍ତୀ ଖବର, ମହାନଦୀ ଅବବାହିକାରେ ବନ୍ୟା ପରିସ୍ଥିତି ସୃଷ୍ଟି ହେବାକୁ ଯାଉଛି। ଆଜି ସନ୍ଧ୍ୟା ସୁଦ୍ଧା ମହାନଦୀରେ ମଧ୍ୟମ ଧରଣର ବନ୍ୟା ଆସିବା ନେଇ ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ ସୂଚନା ଦେଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ ଆଜି ସନ୍ଧ୍ୟାରେ କଟକ ମୁଣ୍ଡଳିଠାରେ ପ୍ରାୟ 8 ଲକ୍ଷରୁ ଅଧିକ କ୍ୟୁସେକର ବନ୍ୟା ଜଳ ପ୍ରବାହିତ ହେବାର ସମ୍ଭାବନା ରହିଛି। ଏହାକୁ ଦୃଷ୍ଟିରେ ରଖି ମହାନଦୀ କୂଳିଆ ଓ ତଳିଆ ଅଞ୍ଚଳରେ ରହୁଥିବା ଜିଲ୍ଲାଗୁଡ଼ିକୁ ସତର୍କ କରାଯାଇଛି। ବନ୍ୟା ମୁକାବିଲା ପାଇଁ ସରକାରଙ୍କ ପକ୍ଷରୁ ପ୍ରସ୍ତୁତି ଜୋରଦାର କରାଯାଇଛି। ମହାନଦୀ ପ୍ରଭାବିତ ଜିଲ୍ଲାଗୁଡ଼ିକୁ ଅଭିଜ୍ଞ ବରିଷ୍ଠ ଅଧିକାରୀଙ୍କୁ ପଠାଯିବା ସହ ବନ୍ୟା ବନ୍ଧ ଉପରେ କଡ଼ା ନଜର ରଖିବାକୁ ପେଟ୍ରୋଲିଂ ବ୍ୟବସ୍ଥା କଡ଼ାକଡ଼ି କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ତଳିଆ ଅଞ୍ଚଳରେ ପାଣି ପଶିବା ଆଶଙ୍କା ଥିବାରୁ ଜିଲ୍ଲା ପ୍ରଶାସନକୁ ସଜାଗ ରହିବାକୁ କୁହାଯାଉଛି। ଅନ୍ୟପଟେ ରାଜ୍ୟର ବନ୍ୟା ପରିସ୍ଥିତି ନେଇ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଗୁରୁତ୍ୱପୂର୍ଣ୍ଣ ରିପୋର୍ଟ ପ୍ରଦାନ କରିଛନ୍ତି। ବନ୍ୟା କାରଣରୁ ଏଯାବତ୍ 3 ଜଣଙ୍କର ମୃତ୍ୟୁ ହୋଇଥିଲା ବେଳେ 6ଟି ଜିଲ୍ଲାରେ ପ୍ରାୟ 2 ଲକ୍ଷରୁ ଅଧିକ ଲୋକ ପ୍ରଭାବିତ ହୋଇଛନ୍ତି। ମନ୍ତ୍ରୀ ଭିଡିଓ କନଫରେନ୍ସିଂ ଜରିଆରେ ପ୍ରଭାବିତ ଜିଲ୍ଲାର ଜିଲ୍ଲାପାଳମାନଙ୍କ ସହ ଆଲୋଚନା କରି ଉଦ୍ଧାର ଏବଂ ରିଲିଫ କାର୍ଯ୍ୟର ସମୀକ୍ଷା କରିଛନ୍ତି। ବିଶେଷ କରି ପଶ୍ଚିମ ଓଡ଼ିଶା ଏବଂ ତଳମୁଣ୍ଡର ଜିଲ୍ଲାଗୁଡ଼ିକରେ ଉପୁଜିଥିବା ସ୍ଥିତି ଉପରେ ସରକାରଙ୍କର ତୀକ୍ଷ୍ଣ ନଜର ରହିଛି। ପରବର୍ତ୍ତୀ ଖବର, ବନ୍ୟା ପ୍ରଭାବିତ ଜିଲ୍ଲାରେ ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ କରାଯାଇଛି। ଏନେଇ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି। ଜିଲ୍ଲାପାଳମାନଙ୍କୁ ସ୍କୁଲ ଛୁଟି ଘୋଷଣା ସମ୍ପର୍କିତ କ୍ଷମତା ଦିଆଯାଇଛି। ସ୍ଥିତି ଦେଖି ଜିଲ୍ଲାପାଳ ସ୍କୁଲ ଛୁଟି ବାବଦରେ ନିଷ୍ପତ୍ତି ନେବେ ବୋଲି ମନ୍ତ୍ରୀ କହିଛନ୍ତି। ରାଜ୍ୟର ବର୍ଷା ବିତ୍ପାତ ସମୀକ୍ଷା ପରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ସୂଚନା ଦେଇଛନ୍ତି। ବନ୍ୟାରେ 6 ଜିଲ୍ଲାର 44 ବ୍ଲକ ପ୍ରଭାବିତ ହୋଇଛି। ବାଲେଶ୍ୱରରେ 12, ଭଦ୍ରକରେ 5, ଢେଙ୍କାନାଳରେ 8 ବ୍ଲକ ପ୍ରଭାବିତ ହୋଇଛି। ସେହିପରି ଯାଜପୁରରେ 3, ମୟୂରଭଞ୍ଜରେ 13, ସମ୍ବଲପୁରରେ 3ଟି ବ୍ଲକ ପ୍ରଭାବିତ ହୋଇଛି। ମୋଟ 233 ପଞ୍ଚାୟତର 748 ଗାଁ ପ୍ରଭାବିତ ଏସ୍ଆରସି କାର୍ଯ୍ୟାଳୟରୁ ସୂଚନା ମିଳିଛି। 2,03,000ରୁ ଅଧିକ ଲୋକ କ୍ଷତିଗ୍ରସ୍ତ ହୋଇଛନ୍ତି। ଢେଙ୍କାନାଳ ଜିଲ୍ଲାରେ 4 ଜଣଙ୍କର ମୃତ୍ୟୁ ଘଟିଥିଲା ବେଳେ ପ୍ରାୟ 28,000 ଲୋକଙ୍କୁ ସ୍ଥାନାନ୍ତରିତ କରାଯାଇଛି। ଉତ୍ତର ଓଡ଼ିଶାରେ ଆଗକୁ ପ୍ରଭାବ କମିବ, ଦକ୍ଷିଣ ଓ ପଶ୍ଚିମରେ ବଢିବ। ମହାନଦୀରେ ମଧ୍ୟ ପାଣି ବଢିବାର ସମ୍ଭାବନା ରହିଛି। ମାତ୍ର ନରାଜରେ ଆମେ ଯେଉଁ 9 ଲକ୍ଷ କ୍ୟୁସେକରୁ ଅଧିକ ଜଳ ଯିବାକୁ ଦେବୁ ନାହିଁ। ହୀରାକୁଦରେ ଆଉ ଜଳସ୍ତର ବଢିବା ପରେ ଗେଟ୍ ଖୋଲା ନିଷ୍ପତ୍ତି ନିଆଯାଇଛି। ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ନୂଆପଡ଼ାରେ ବର୍ଷା ଲାଗି ରହିଛି। ବଲାଙ୍ଗୀର, ରାୟଗଡ଼ା, ଗଜପତି, ମାଲକାନଗିରିରେ ବର୍ଷା ହେଉଥିବା ରାଜସ୍ୱ ମନ୍ତ୍ରୀ ସୂଚନା ଦେଇଛନ୍ତି। ସେହିପରି ବନ୍ୟା ସମୟରେ ସାପ କାମୁଡ଼ାର ଭୟ ମଧ୍ୟ ରହିଛି। ସେଥିପାଇଁ ସମସ୍ତ ମେଡିକାଲ ସାପ କାମୁଡ଼ା ପାଇଁ ଆଣ୍ଟି ସ୍ନେକ୍ ଭେନମ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ରାଜସ୍ୱ ମନ୍ତ୍ରୀ ଜନସାଧାରଣଙ୍କୁ ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି। କେହି ବନ୍ୟା ଜଳ ଓ ଅସୁରକ୍ଷିତ ସ୍ଥାନକୁ ନ ଯିବାକୁ ମନ୍ତ୍ରୀ କହିଛନ୍ତି। ଜରୁରୀ ସହାୟତା ପାଇଁ 112 ନମ୍ବରକୁ ଯୋଗାଯୋଗ କରିବାକୁ ପରାମର୍ଶ ଦିଆଯାଇଛି। ସହାୟତା ଯୋଗାଇବାରେ ସରକାରଙ୍କ ପକ୍ଷରୁ କୌଣସି ଅବହେଳା କରାଯିବ ନାହିଁ ବୋଲି ମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି। ପରବର୍ତ୍ତୀ ଖବର, ବନ୍ୟା ପାଣିରେ ଭାସିଯିବା ବେଳେ ଅଳ୍ପକେ ବର୍ତ୍ତିଲେ ବାଇକ୍ ଆରୋହୀ। ସୁବର୍ଣ୍ଣପୁର ଡୁଙ୍ଗୁରିପାଲି ଅଞ୍ଚଳରେ ଦେଖିବାକୁ ମିଳିଛି ଏ ଦୃଶ୍ୟ। ସ୍ଥାନୀୟ ବାସିନ୍ଦା ବାଇକ୍ ଆରୋହୀଙ୍କୁ ଉଦ୍ଧାର କରିଛନ୍ତି। ଜିଲ୍ଲାରେ 3 ଦିନ ଧରି ଲଗାଣ ବର୍ଷା ଯୋଗୁଁ ଜନଜୀବନ ପ୍ରଭାବିତ ହୋଇଛି। ଅନେକ ସ୍ଥାନରେ ଜଳବନ୍ଦୀ ସ୍ଥିତି ଲାଗି ରହିଛି। ଡୁଙ୍ଗୁରିପାଲି ଓ ସୋନପୁର ବ୍ଲକକୁ ସଂଯୋଗ କରୁଥିବା ରାସ୍ତାରେ ଚାଲୁଛି ପାଣି। ଫଳରେ ଯାତାୟାତ ସମ୍ପୂର୍ଣ୍ଣ ଭାବେ ଠପ୍ ହୋଇଯାଇଛି। ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ଖୋଲିବ ରାଜଧାନୀର ଏକମାତ୍ର ଅତ୍ୟାଧୁନିକ କଂସେଇଖାନା। ଦୀର୍ଘ ଦିନ ପରେ କଳଙ୍କି ଲଗା ଅସଜଡ଼ା କଂସେଇଖାନାକୁ କାର୍ଯ୍ୟକ୍ଷମ କରିବାକୁ ଅଣ୍ଟା ଭିଡ଼ିଛି ବିଏମସି। ଏନେଇ ଏକ ଘରୋଇ ସଂସ୍ଥାକୁ ଦାୟିତ୍ୱ ଦିଆଯାଇଛି। ସେପଟେ ପୂର୍ବପରି ମେସିନରେ ମାଂସ କଟାକୁ ନାପସନ୍ଦ କରିଛନ୍ତି ବ୍ୟବସାୟୀ। କଂସେଇଖାନା ଭିତରେ ଯଦି ହାତରେ ମାଂସ କାଟିବାକୁ ଅନୁମତି ମିଳିବ, ତେବେ ବ୍ୟବସ୍ଥାକୁ ଆପଣେଇବେ ବୋଲି କହିଛନ୍ତି ମାଂସ ବ୍ୟବସାୟୀ। ଦୀର୍ଘ ଦିନର ଅପେକ୍ଷା ପରେ ଏବେ କାର୍ଯ୍ୟକ୍ଷମ ହେବାକୁ ଯାଉଛି ଭୁବନେଶ୍ୱର ଗାଡ଼କଣରେ ନିର୍ମିତ କଂସେଇଖାନା। ଏନେଇ ମେସର୍ସ ଓମ୍ନିଭରସ୍ ପ୍ରାଇଭେଟ ଲିମିଟେଡକୁ ଦାୟିତ୍ୱ ଦିଆଯାଇଛି। ଚୁକ୍ତି ଅନୁସାରେ 5 ବର୍ଷ ଯାଏଁ ଏହି ଏଜେନ୍ସିକୁ ଦାୟିତ୍ୱ ଦିଆଯାଇଛି। ହେଲେ ଏଥର ମାଗଣା ନୁହେଁ, କଂସେଇଖାନାରୁ ରାଜସ୍ୱ ଆଦାୟ କରିବାକୁ ଲକ୍ଷ୍ୟ ରଖିଛି ବିଏମସି। ଏଜେନ୍ସିଠାରୁ ରାଜସ୍ୱ ଆକାରରେ ମାସିକ 20,000 ଟଙ୍କା ଆଦାୟ କରାଯିବ ବୋଲି ବିଏମସି କହିଛି। ପ୍ରତି ଛେଳି ପିଛା 50 ଟଙ୍କା ଦେୟ ରହିଛି। ପ୍ରାଥମିକ ପର୍ଯ୍ୟାୟରେ 3ଟି ୱାର୍ଡର ବ୍ୟବସାୟୀ ଏଠି ମାଂସ କାଟିବେ। ପରେ ଅନ୍ୟ ୱାର୍ଡର ବ୍ୟବସାୟୀଙ୍କୁ ଏଥିରେ ସାମିଲ କରାଯିବ। ବିଦ୍ୟୁତ ସଂଯୋଗ ପରେ ଖୁବଶୀଘ୍ର ଏହା କାର୍ଯ୍ୟକ୍ଷମ ହେବ ବୋଲି ବିଏମସି କହିଛି। ପରବର୍ତ୍ତୀ ଖବର, ଆଇଆଇଟି କାନପୁରରେ ବିଟେକ୍ ସାଇବର ସୁରକ୍ଷା ପାଠ୍ୟକ୍ରମ ପାଇଁ ଛାତ୍ରଙ୍କୁ ଆଡମିସନ ମିଳିଲା ନାହିଁ। ଏହାପରେ ଛାତ୍ର ଜଣକ ୱେବସାଇଟକୁ ହ୍ୟାକ୍ କରି "Site is hacked, all needed just a fair chance, site hack ହୋଇଛି, ମୋତେ କେବଳ ଗୋଟିଏ ସୁଯୋଗର ଆବଶ୍ୟକ" ବୋଲି ମେସେଜ ଲେଖିଥିଲେ। ଏପରିକି ଛାତ୍ର ଜଣକ ଏହାର ସ୍କ୍ରିନସଟ୍ ନେଇ ସାଇବର ସିକ୍ୟୁରିଟି ଦକ୍ଷତାର ପ୍ରମାଣ ସ୍ୱରୂପ ଏକ୍ସ ଓ ରେଡିଟରେ ପୋଷ୍ଟ କରିଥିଲେ। ତାପରେ ଯାହା ଥିଲା ତାହା ବିରଳ ଥିଲା। ଏପରି ଏକ ପ୍ରତିଷ୍ଠିତ ସଂସ୍ଥାର ୱେବସାଇଟକୁ ହ୍ୟାକ୍ କରିବା ପରେ ଉକ୍ତ ଛାତ୍ରଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନଥିଲା, ବରଂ ସଂସ୍ଥା ପକ୍ଷରୁ ତାଙ୍କୁ ଇଣ୍ଟର୍ନସିପର ଅଫର ମିଳିଥିଲା। ଆଇଆଇଟି କାନପୁର ପ୍ରଫେସର ମନିନ୍ଦ ଅଗ୍ରୱାଲ କହିଛନ୍ତି ଯେ ଆଡମିସନ ପ୍ରକ୍ରିୟା ପୂର୍ବରୁ ବନ୍ଦ ହୋଇସାରିଛି। ତଥାପି ସଂସ୍ଥାରେ ଛାତ୍ରଟିକୁ ଭବିଷ୍ୟତକୁ ଅନ୍ଧାରକୁ ଠେଲି ଦେବାକୁ ଚାହୁଁନି। ଏଥିଲାଗି ଛାତ୍ରଙ୍କୁ ଗୋଟିଏ ସୁଯୋଗ ଭାବେ C3I ହବ୍ରେ ଇଣ୍ଟର୍ନସିପ କରିପାରିବେ। ଆସନ୍ତା ବର୍ଷ ସେ ଆଡମିସନ ପାଇଁ ଉଦ୍ୟମ କରିବେ। ପ୍ରଫେସର ମନିନ୍ଦ ଅଗ୍ରୱାଲା କହିଛନ୍ତି ଯେ ବିଟେକ୍ ସାଇବର ସୁରକ୍ଷା ପ୍ରବେଶ ପ୍ରକ୍ରିୟାରେ ହ୍ୟାକଥନ ଜରିଆରେ ଛାତ୍ରଛାତ୍ରୀଙ୍କୁ ନିଜର ପ୍ରତିଭା ଦର୍ଶାଇବାକୁ କୁହାଯାଇଥିଲା। ତେବେ ଏହି ଛାତ୍ର ସେଥିରେ ବିଫଳ ହୋଇଥିଲେ। ଏଥିପାଇଁ ଛାତ୍ର ଜଣକ ସିଧା ୱେବସାଇଟକୁ ହ୍ୟାକ୍ କରି ନିଜର ଯୋଗ୍ୟତା ପ୍ରଦର୍ଶନ କରିଥିଲେ। ପ୍ରଥମେ ଏହି ଛାତ୍ରଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ଲାଗି ସ୍ଥିର କରାଯାଇଥିଲା। ମାତ୍ର ପରବର୍ତ୍ତୀ ସମୟରେ ସଂସ୍ଥାର ପ୍ରଥମେ ଛାତ୍ରଙ୍କ ଦାବି ଓ ଦକ୍ଷତାକୁ ବିଚାରକୁ ନେବାକୁ ଚେଷ୍ଟା କରିଥିଲା। ପ୍ରଫେସର ମନିନ୍ଦର କହିଛନ୍ତି ଯେ ବର୍ତ୍ତମାନ ଆଡମିସନ ପ୍ରକ୍ରିୟା ବନ୍ଦ ରହିଥିବାରୁ ତାଙ୍କୁ ଇଣ୍ଟର୍ନସିପ ପାଇଁ ସୁଯୋଗ ଦିଆଯାଇଛି। ପରବର୍ତ୍ତୀ ଖବର, କୋଇଲା ବ୍ଲକ ଆବଣ୍ଟନ ମାମଲାରେ ସ୍ୱର୍ଗତ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କ ବିରୋଧରେ ଜାରି ସମନକୁ ରଦ୍ଦ କରିଛନ୍ତି ସୁପ୍ରିମକୋର୍ଟ। ପୂର୍ବତନ ପ୍ରଧାନମନ୍ତ୍ରୀଙ୍କ ମୃତ୍ୟୁର 2 ବର୍ଷ ପରେ ତାଙ୍କୁ କ୍ଲିନ୍ ଚିଟ୍ ମିଳିଛି। ସୁପ୍ରିମକୋର୍ଟ ତାଙ୍କୁ ଅଭିଯୁକ୍ତ ଭାବେ ସମନ କରିବା ପାଇଁ ସ୍ୱତନ୍ତ୍ର କୋର୍ଟଙ୍କ ନିର୍ଦ୍ଦେଶକୁ ଖାରଜ କରିଛନ୍ତି ଏବଂ ସିବିଆଇ ଦ୍ୱାରା ଦାଖଲ ହୋଇଥିବା କ୍ଲୋଜର ରିପୋର୍ଟକୁ ଗ୍ରହଣ କରି ଏହି କ୍ଲିନ୍ ଚିଟ୍ ପ୍ରଦାନ କରିଛନ୍ତି। ଏହି ମାମଲାରେ 11 ବର୍ଷ ପୂର୍ବେ ଆରମ୍ଭ ହୋଇଥିଲା, ଯେତେବେଳେ ଜଣେ ସ୍ୱତନ୍ତ୍ର ବିଚାରପତି କୋଇଲା ବ୍ଲକ ଆବଣ୍ଟନ ମାମଲାରେ ଡକ୍ଟର ମନମୋହନ ସିଂଙ୍କୁ ଅଭିଯୁକ୍ତ ଭାବେ ସମନ ଜାରି କରିଥିଲେ। ସୁପ୍ରିମକୋର୍ଟ ଏହି ରାୟ ସହିତ ମନମୋହନ ସିଂଙ୍କୁ ଏହି ମାମଲାରେ ଆଇନଗତ ଆଶ୍ୱସ୍ତି ମିଳିଛି। ତାଙ୍କ ମୃତ୍ୟୁର ପ୍ରାୟ 2 ବର୍ଷ ପରେ ଏହି ନିଷ୍ପତ୍ତି ଆସିଛି। ପରବର୍ତ୍ତୀ ଖବର, ଶ୍ରାବଣ ମାସରେ ମହାଦେବଙ୍କ ଜଳାଭିଷେକ ପାଇଁ ବୋଲବମ ଯାତ୍ରା ଆରମ୍ଭ ହୋଇଛି। ଏହା ଆଗରୁ ମିରଟ ପୋଲିସ କାଉଡିଆଙ୍କ ପାଇଁ ଜାରି କରିଛି ନୂଆ ନିୟମ। କାଉଡିଆ ଯାଉଥିବା ଗାଡିର ଉଚ୍ଚତା, ସେଥିରେ ଲାଗୁଥିବା ଗୀତ ନେଇ ଜାରି କରିଛି କଟକଣା। ଛୁଟିବ ମହାଦେବ ଭକ୍ତଙ୍କ କାଉଡିଆ ଯାତ୍ରା। ଦେବଦେବ ମହାଦେବଙ୍କୁ ଜଳାଭିଷେକ କରିବାକୁ ବାହାରିବେ ଲକ୍ଷ ଲକ୍ଷ ଭକ୍ତ। ଏଥର ବି ବୋଲବମ ଯାତ୍ରାକୁ ସୁରକ୍ଷିତ, ବ୍ୟବସ୍ଥିତ ଏବଂ ଶାନ୍ତିପୂର୍ଣ୍ଣ କରିବାକୁ ମିରଟ ପୋଲିସ କଡ଼ା ନିର୍ଦ୍ଦେଶ ଜାରି କରିଛି। ପୋଲିସ ପ୍ରଶାସନିକ ଅଧିକାରୀଙ୍କ ଉପସ୍ଥିତିରେ ହୋଇଥିବା ନିଷ୍ପତ୍ତି ଅନୁସାରେ ବୋଲବମ ଶ୍ରଦ୍ଧାଳୁଙ୍କୁ ନେଇ ଯାଉଥିବା ଗାଡ଼ିରେ ଯେଉଁ ଡିଜେ ଲାଗିବ, ସେ ଗାଡି ଡିଜେ ସେଟିଂର ଉଚ୍ଚତା ଯେପରି 12 ଫୁଟରୁ ଅଧିକ ହେବନି। ଏହାର ଚଉଡ଼ା 10 ଫୁଟ ଭିତରେ ରହିବ। ଏହା ସହ ବାଜୁଥିବା ଡିଜେର ସାଉଣ୍ଡ ନିର୍ଦ୍ଧାରିତ ମାନକୁ ଅତିକ୍ରମ ଯେପରି ନ କରେ, ଫଳରେ ସାଧାରଣ ଜନତାଙ୍କୁ ଯେପରି କୌଣସି ସମସ୍ୟା ନ ହୁଏ। ବୈଠକରେ ପୋଲିସ ଡିଜେ ପରିଚାଳକଙ୍କୁ ସ୍ପଷ୍ଟ ନିର୍ଦ୍ଦେଶ ଦେଇଛନ୍ତି, ବୋଲବମ ଯାତ୍ରା ସମୟରେ କୌଣସି ପ୍ରକାର ଅଶ୍ଳୀଳ, ଆପତ୍ତିଜନକ ଗୀତ ଯେପରି ନ ବାଜେ। ଏପରି ଗୀତ ଯାହା ଧାର୍ମିକ ଭାବନାକୁ କ୍ଷୁଣ୍ଣ କରୁଥିବ କିମ୍ବା ସାମାଜିକ ଭାଇଚାରାକୁ କ୍ଷୁଣ୍ଣ କରୁଥିବ, ସେଭଳି ଗୀତ ବାଜିଲେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ଅଧିକାରୀଙ୍କ କହିବା କଥା, ବୋଲବମ ଯାତ୍ରା ଆସ୍ଥା ଓ ବିଶ୍ୱାସର ଯାତ୍ରା। ଏହାର ଗାରିମା ବଜାୟ ରଖିବା ସମସ୍ତଙ୍କର ଦାୟିତ୍ୱ। ତେଣୁ ଡିଜେରେ ବାଜିବାକୁ ଥିବା ଗୀତକୁ ନେଇ ସାବଧାନତା ରଖିବା ଦରକାର। ପରବର୍ତ୍ତୀ ଖବର, କେନ୍ଦ୍ରୀୟ କୃଷି ରାଜ୍ୟମନ୍ତ୍ରୀ ଭାଗୀରଥ ଚୌଧୁରୀ ନିଜ ମନ୍ତ୍ରଣାଳୟ ଅଧୀନରେ ଥିବା ଏକ ଯୋଜନାରେ କାକୁଡି ଚାଷ ପାଇଁ ପାଇଥିବା 99 ଲକ୍ଷ ଟଙ୍କାର ସବସିଡି ଫେରସ୍ତ କରିଛନ୍ତି। ମଙ୍ଗଳବାର ଲୋକସଭାରେ ଏକ ଲିଖିତ ଉତ୍ତରରେ କେନ୍ଦ୍ରୀୟ କୃଷିମନ୍ତ୍ରୀ ରାମନାଥ ଠାକୁର ଏହି ସୂଚନା ଦେଇଛନ୍ତି। ତେବେ ଏହି ଘଟଣାକୁ ନେଇ ଏବେ ଅନେକ ପ୍ରଶ୍ନ ଉଠିଛି। ଜଣେ କେନ୍ଦ୍ରୀୟ ମନ୍ତ୍ରୀ ନିଜ ମନ୍ତ୍ରଣାଳୟର ଯୋଜନାରୁ ସବସିଡି ପାଇବା ପରେ ତାହାକୁ କାହିଁକି ଫେରାଇଲେ? ଏହା କେବଳ ବିବାଦ ଏଡ଼ାଇବା ପାଇଁ ନିଆଯାଇଥିବା ପଦକ୍ଷେପ ନା ଏହା ପଛରେ ରହିଛି ଆଉ କିଛି ବଡ଼ କାରଣ? ଏହି ମାମଲାରେ ଆଉ କେଉଁ ରାଜନେତା କିମ୍ବା ଅଧିକାରୀଙ୍କ ନାଁ ସାମ୍ନାକୁ ଆସିଛି? ସରକାର କି ଏ ଘଟଣାରେ ତଦନ୍ତ କରିଛନ୍ତି କିମ୍ବା କୌଣସି କାର୍ଯ୍ୟାନୁଷ୍ଠାନ ନେଇଛନ୍ତି? ଏପରି ଅନେକ ପ୍ରଶ୍ନ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଜାତୀୟ କୃଷି ବୋର୍ଡର କାକୁଡି ଚାଷ ସବସିଡିକୁ ନେଇ ବିବାଦ ଘନେଇଛି। 28 ଜୁନ 2026ରେ ଏକ ଗଣମାଧ୍ୟମରେ ତଦନ୍ତମୂଳକ ରିପୋର୍ଟ ପ୍ରକାଶ ପାଇବା ପରେ ଏହି ପ୍ରସଙ୍ଗ ଜାତୀୟ ସ୍ତରରେ ଚର୍ଚ୍ଚାକୁ ଆସିଥିଲା। ରିପୋର୍ଟରେ କୁହାଯାଇଥିଲା ଯେ କେନ୍ଦ୍ରୀୟ କୃଷି ରାଜ୍ୟମନ୍ତ୍ରୀ ଭାଗୀରଥ ଚୌଧୁରୀ ନିଜ ମନ୍ତ୍ରଣାଳୟ ଅଧୀନରେ ଥିବା ଏନ୍ଏଚବି ଯୋଜନାରୁ ରାଜସ୍ଥାନରେ ଥିବା ତାଙ୍କର କାକୁଡି ଚାଷ ପ୍ରକଳ୍ପ ପାଇଁ 99.3 ଲକ୍ଷ ଟଙ୍କା ସବସିଡି ପାଇଥିଲେ। ପରବର୍ତ୍ତୀ ଖବର, ଉତ୍ତରପ୍ରଦେଶରେ ମାଫିଆଙ୍କ ଅବୈଧ ସମ୍ପତ୍ତି ବିରୁଦ୍ଧରେ ଜାରି ରହିଥିବା ପ୍ରଶାସନର କଡ଼ା କାର୍ଯ୍ୟାନୁଷ୍ଠାନ। ପ୍ରୟାଗରାଜ ପୋଲିସ ଗ୍ୟାଙ୍ଗଷ୍ଟାର ଆକ୍ଟ ଅନୁସାରେ ନିହତ ଗ୍ୟାଙ୍ଗଷ୍ଟାର ତଥା ପୂର୍ବତନ ସାଂସଦ ଅତିକ ଅହମ୍ମଦଙ୍କ ସହ ଜଡ଼ିତ ପ୍ରାୟ 110 କୋଟି ଟଙ୍କା ମୂଲ୍ୟର ବେନାମୀ ଜମିକୁ କୋରଖ କରିଛି। ପୋଲିସ ସୂଚନା ଅନୁସାରେ, ପ୍ରୟାଗରାଜର ସଦର ତହସିଲ ଅଞ୍ଚଳରେ ଭିଟି ଓ କଟହୁଲା ଗୌସରପୁର ମୌଜାରେ ଥିବା ପ୍ରାୟ 20.38 ବିଘା ଜମିକୁ ଅପରାଧରୁ ଅର୍ଜିତ ଅର୍ଥରେ ବେନାମୀ ଭାବେ କିଣାଯାଇଥିବା ଅଭିଯୋଗ ରହିଛି। ଏହି ଜମିର ଆନୁମାନିକ ମୂଲ୍ୟ ପ୍ରାୟ 110 କୋଟି ଟଙ୍କା ବୋଲି କୁହାଯାଇଛି। ତଦନ୍ତରେ ଜଣାପଡ଼ିଛି ଯେ ଜମିର ପଞ୍ଜୀକରଣ ସମୟରେ ସରକାରୀ ରେକର୍ଡରେ କମ୍ ମୂଲ୍ୟ ଦର୍ଶାଯାଇଥିଲା। ପୋଲିସ କମିଶନର କୋର୍ଟଙ୍କ ନିର୍ଦ୍ଦେଶ ପରେ ଗ୍ୟାଙ୍ଗଷ୍ଟାର ଆକ୍ଟ ଅଧୀନରେ ଏହି ସମ୍ପତ୍ତିକୁ କୋରଖ କରାଯାଇଛି। ଏହା ସହ ସମ୍ପୃକ୍ତ ଜମିର କ୍ରୟ ବିକ୍ରୟ ଉପରେ ମଧ୍ୟ ରୋକ ଲଗାଯାଇଛି। 2023 ମସିହାରେ ଅତିକ ଅହମ୍ମଦ ଓ ତାଙ୍କ ଭାଇ ଅଶରଫକୁ ହତ୍ୟା କରିଥିଲେ ମଧ୍ୟ ସେମାନଙ୍କ ସହ ଜଡ଼ିତ ଅପରାଧରୁ ଅର୍ଜିତ ସମ୍ପତ୍ତି ବିରୁଦ୍ଧରେ ପ୍ରଶାସନର ଅଭିଯାନ ଜାରି ରହିଛି। ଉତ୍ତରପ୍ରଦେଶ ସରକାର ସଂଗଠିତ ଅପରାଧ ବିରୁଦ୍ଧରେ କଡ଼ା ପଦକ୍ଷେପ ନେବାର ନୀତି ଅନୁସାରେ ଏହି କାର୍ଯ୍ୟାନୁଷ୍ଠାନ କରାଯାଉଛି। ଅବୈଧ ଉପାୟରେ ଅର୍ଜିତ ସମ୍ପତ୍ତି ବିରୁଦ୍ଧରେ ଉତ୍ତରପ୍ରଦେଶରେ ଚାଲିଥିବା ଅଭିଯାନ ଆହୁରି ଜୋରଦାର ହେଉଛି। ଅତିକ ଅହମ୍ମଦ ସହ ଜଡ଼ିତ 110 କୋଟି ଟଙ୍କାର ବେନାମୀ ସମ୍ପତ୍ତି କୋରଖ ହେବା ପରେ ମାମଲା ପୁଣି ଥରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁକୁ ଆସିଛି। ପରବର୍ତ୍ତୀ ଖବର, ଭାରତୀୟ କ୍ରିକେଟ ପାଇଁ ଆସିଛି ଖୁସିର ଖବର। ଟିମ୍ ଇଣ୍ଡିଆର ଦିନିକିଆ ଅଧିନାୟକ ଶୁଭମନ ଗିଲ୍ ଆଇସିସିର ସଦ୍ୟତମ ଓଡିଆଇ ବ୍ୟାଟ୍ସମ୍ୟାନ ର୍ୟାଙ୍କିଙ୍ଗରେ ବିଶ୍ୱର 1 ନମ୍ବର ବ୍ୟାଟ୍ସମ୍ୟାନ ହୋଇଛନ୍ତି। ବୁଧବାର ପ୍ରକାଶିତ ର୍ୟାଙ୍କିଙ୍ଗରେ ଗିଲ୍ ଗୋଟିଏ ସ୍ଥାନ ଉପରକୁ ଉଠି ଏହି ସଫଳତା ହାସଲ କରିଛନ୍ତି। ପୂର୍ବରୁ ସେ ଦ୍ୱିତୀୟ ସ୍ଥାନରେ ଥିଲେ। ଏଥର ସେ ନ୍ୟୁଜିଲାଣ୍ଡର ଡାରେଲ ମିଚେଲଙ୍କୁ ପଛରେ ପକାଇ ଶୀର୍ଷ ସ୍ଥାନ ଦଖଲ କରିଛନ୍ତି। ନମ୍ବର 1 ସ୍ଥାନକୁ ଯିବା ସହ ଶୁଭମନ ଗିଲଙ୍କ ରେଟିଂ 801 ପଏଣ୍ଟରେ ପହଞ୍ଚିଛି। ତାଙ୍କ ପଛରେ ଥିବା ମିଚେଲଙ୍କ ରେଟିଂ 794 ରହିଛି। ଏହି ସଫଳତା ଗିଲଙ୍କ ନିରନ୍ତର ପ୍ରକୃଷ୍ଟ ପ୍ରଦର୍ଶନର ପ୍ରମାଣ ବୋଲି କୁହାଯାଉଛି। ପରବର୍ତ୍ତୀ ଖବର, ଥାଇଲାଣ୍ଡରେ ଶସ୍ତାରେ ଛୁଟି କାଟିବାର ଅଭିଳାଷ ତିନି ଜଣ ଭାରତୀୟ ନାଗରିକଙ୍କ ପାଇଁ ମହଙ୍ଗା ପଡ଼ିଛି। ତଦନ୍ତକାରୀମାନେ କହିଛନ୍ତି ଯେ ଭାରତୀୟ ପର୍ଯ୍ୟଟକଙ୍କୁ ଭାରତୀୟ ଓ ପାକିସ୍ତାନୀ ନାଗରିକମାନଙ୍କୁ ନେଇ ଗଠିତ ଏକ ଗ୍ୟାଙ୍ଗ ଏକ ନକଲି ଟୁର୍ ପ୍ୟାକେଜ ଦେଇ ଥାଇଲାଣ୍ଡକୁ ନେଇଯାଇଥିଲା। ସେମାନଙ୍କୁ ସେଠାରେ ମୁଣ୍ଡ ଜାମିନ ରଖି ପରିବାରଠାରୁ ସେମାନଙ୍କ ମୁକ୍ତି ପାଇଁ ଅର୍ଥ ଦାବି କରି ନିର୍ଯାତନା ଦେଉଥିଲା। ଥାଇଲାଣ୍ଡ ପୋଲିସ ସେମାନଙ୍କୁ ଧରିଛି। ସବୁଠୁ ଶସ୍ତା ଟୁର୍ ପ୍ୟାକେଜର ପ୍ରସ୍ତାବ ଦେଇ ସେମାନଙ୍କୁ ଅପହରଣ କରାଯାଇଥିଲା। ମଙ୍ଗଳବାର ଥାଇଲାଣ୍ଡରୁ ବିମାନରେ ଅନ୍ୟଆଡ଼େ ଚାଲିଯିବା ପାଇଁ ଅପେକ୍ଷା କରିଥିବା ପାଞ୍ଚ ଜଣ ଅପହରକାରୀଙ୍କୁ ଗିରଫ କରାଯାଇଛି। ଗିରଫ ହୋଇଥିବା ସମସ୍ତ ଲୋକଙ୍କୁ ଭାରତୀୟ ନାଗରିକ ଭାବେ ଚିହ୍ନଟ କରାଯାଇଛି। ଅପରାଧରେ ସମ୍ପୃକ୍ତ ପାକିସ୍ତାନୀ ସନ୍ଦିଗ୍ଧମାନଙ୍କୁ ଏପର୍ଯ୍ୟନ୍ତ ଗିରଫ କରାଯାଇପାରି ନାହିଁ। ଗିରଫ ହୋଇଥିବା ବ୍ୟକ୍ତିମାନେ ହେଲେ ଅବତାର ସିଂ, ଜଗଜିତ ସିଂ, ରାମବାଲାକ କୁମାର, ସୁଖବୀର ସିଂ ଓ କୁଲରା ସିଂ। ସେମାନଙ୍କୁ ବ୍ୟାଙ୍କକର ଖଙ୍ଗଲଟାନ ଅଞ୍ଚଳର ଏକ ହୋଟେଲରୁ ଗିରଫ କରାଯାଇଥିଲା। ବ୍ୟାଙ୍କକ୍ ପୋଷ୍ଟ ରିପୋର୍ଟ ଅନୁଯାୟୀ, ଅପହୃତ ତିନି ଭାରତୀୟଙ୍କ ବୟସ 23ରୁ 26 ବର୍ଷ ହେବ। ସୋମବାର ପଟାୟାର ବାଙ୍ଗ ଲାମୁଙ୍ଗ ଜିଲ୍ଲାର ଏକ ଦୁଇ ମହଲା ଘରୁ ସେମାନଙ୍କୁ ଉଦ୍ଧାର କରାଯାଇଥିଲା। ପୋଲିସକୁ ଅପହୃତ ଦେଇଥିବା ବୟାନ ଅନୁସାରେ, ଜଣେ ଭାରତୀୟ ବ୍ୟକ୍ତି ସେମାନଙ୍କୁ ଜଣକ ପରେ ଜଣେ କରି ମୋଟରସାଇକେଲରେ ଏକ ଭଡ଼ା ଘରକୁ ନେଇଯାଉଥିଲେ, ଯେଉଁଠାରେ ସେମାନଙ୍କୁ ଚାରି ଜଣ ପାକିସ୍ତାନୀ ନାଗରିକ ଓ ଅନ୍ୟ ଜଣେ ଭାରତୀୟ ସହଯୋଗୀଙ୍କ ଦ୍ୱାରା କାବୁ କରାଯାଇଥିଲା। ପରବର୍ତ୍ତୀ ଖବର, ଉଡ଼ାଜାହାଜରେ ଅଚାନକ କ୍ରୁ ମେମ୍ବର କିଛି ଅଜବ ଓ ଭିନ୍ନ ଗନ୍ଧ ଅନୁଭବ କରିବାକୁ ଲାଗିଲେ। ଏହାପରେ ଜଣକ ପରେ ଜଣେ ଏୟାର ହୋଷ୍ଟେସ୍ ଅସୁସ୍ଥ ହେବାକୁ ଆରମ୍ଭ କରିଥିଲେ ଏବଂ ପରେ ଗୋଟେ ଗୋଟେ କରି ଯାତ୍ରୀ ମଧ୍ୟ ଅସୁସ୍ଥ ହୋଇ ଚାଲିଥିଲେ। ଅବସ୍ଥା ଖରାପ ହେବା ପରେ ମଝି ଯାତ୍ରାରେ ଉଡ଼ାଜାହାଜକୁ ଅବତରଣ କରିବାକୁ ପଡ଼ିଥିଲା। ଏପରି ଏକ ଗନ୍ଧ ଯାହା ବ୍ୟାପିବା ପରେ କେବଳ ଯାତ୍ରୀ ନୁହନ୍ତି, କ୍ରୁ ମେମ୍ବରମାନେ ମଧ୍ୟ ଅଣନିଶ୍ୱାସୀ ଓ ଅସୁସ୍ଥ ଅନୁଭବ କରିବାକୁ ଲାଗିଲେ। ଆମେରିକା ଏୟାରଲାଇନ୍ସର ଏକ ଇଣ୍ଟରନ୍ୟାସନାଲ ଫ୍ଲାଇଟରେ ଏଭଳି କିଛି ଘଟଣା ଦେଖିବାକୁ ମିଳିଛି, ଯେଉଁଠି ଏକ ରହସ୍ୟମୟ ଗନ୍ଧ ଉଡ଼ାଜାହାଜ ମଧ୍ୟରେ ବ୍ୟାପିଯିବାରୁ ପରିସ୍ଥିତି ପୁରା ଅସମ୍ଭାଳ ହୋଇଯାଇଥିଲା, ଯାହାଦ୍ୱାରା ଇମର୍ଜେନ୍ସି ଲ୍ୟାଣ୍ଡିଂ କରିବାକୁ ପଡ଼ିଥିଲା। ରିପୋର୍ଟ ଅନୁସାରେ, ଆମେରିକା ଏୟାରଲାଇନ୍ସର ଏକ ଇଣ୍ଟରନ୍ୟାସନାଲ ଫ୍ଲାଇଟ୍ 719 ଇଟାଲୀର ରାଜଧାନୀ ରୋମରୁ ବାହାରି ଆମେରିକାର ଫିଲାଡେଲଫିଆ ଯାଉଥିଲା। ବିମାନରେ ମୋଟ 281 ଜଣ ଯାତ୍ରୀ ଥିଲେ। ଉଡ଼ାଣ ଆରମ୍ଭ ହେବାର ପ୍ରାୟ 3 ଘଣ୍ଟା ପରେ ଅଚାନକ କେବିନରେ ଏକ ଅଜବ ଗନ୍ଧ ବ୍ୟାପିବାରେ ଲାଗିଲା। ଏହାର କିଛି ସମୟ ପରେ ବିମାନରେ ଥିବା ମୋଟ ନଅ ଜଣ ଫ୍ଲାଇଟ୍ ଆଟେଣ୍ଡାଣ୍ଟଙ୍କ ମଧ୍ୟରୁ ଛଅ ଜଣଙ୍କ ଅବସ୍ଥା ଖରାପ ହେବାରେ ଲାଗିଥିଲା। ତାଙ୍କ ମୁଣ୍ଡ ବୁଲାଇବା ସହ ଅସହଜ ଲାଗୁଥିଲା। ଏୟାରଲାଇନ୍ସ ଅନୁସାରେ, ଯାଞ୍ଚରୁ ଜଣାପଡ଼ିଲା କି ଏହି ଗନ୍ଧ ବିମାନରେ ଲାଗିଥିବା ଓଭାନରୁ ଆସିଥିଲା। କିନ୍ତୁ ଏଯାଏଁ ସ୍ପଷ୍ଟ ହେଇନି କି ଏ ଗନ୍ଧ କାହିଁକି ବ୍ୟାପିଥିଲା। ସୁରକ୍ଷାକୁ ଦୃଷ୍ଟିରେ ରଖି ପାଇଲଟ ଫ୍ଲାଇଟଟିକୁ ଇମର୍ଜେନ୍ସି ଲ୍ୟାଣ୍ଡିଂ ପାଇଁ ଆୟାରଲାଣ୍ଡର ରାଜଧାନୀ ଡବଲିନ ଆଡ଼କୁ ମୋଡ଼ି ଦେଇଥିଲେ।
ଏବଂ ସୁରକ୍ଷିତ ଭାବେ ଲ୍ୟାଣ୍ଡିଂ କରିଥିଲେ। ଏହାପରେ ସମସ୍ତ କ୍ରୁ ମେମ୍ବରଙ୍କୁ ପ୍ରାଥମିକ ଚିକିତ୍ସା କରାଯାଇ ଛୁଟି ଦିଆଯାଇଥିଲା। ସମସ୍ତ ଯାତ୍ରୀଙ୍କୁ ଆରାମ କରିବା ପାଇଁ ବିନା ଶୁଳ୍କରେ ହୋଟେଲ ମଧ୍ୟ ଯୋଗାଇ ଦିଆଯାଇଥିଲା। ତାପରେ ସବୁ ନିୟନ୍ତ୍ରଣ ଅଛି ବୋଲି ଏୟାରଲାଇନ୍ସ ପକ୍ଷରୁ ସ୍ପଷ୍ଟ କରାଯାଇଛି। ଭିଡିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ପାଇଁ ଖବର ଏତିକି। ନମସ୍କାର।